ନ୍ୟୁଜ୍ ରୁମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ସଚିବଙ୍କ ଆଳୟ ସଚିବାଳୟ। ବଡ଼ କଥା ହେଉଛି ରାଜ୍ୟ ବିକାଶର ବ୍ଲୁ ପ୍ରିଣ୍ଟ ଠାରୁ ଆରମ୍ଭ କରି ଯୋଜନା, କାର୍ଯ୍ୟକାରିତା, ସମୀକ୍ଷା ସବୁ କିଛି ସଚିବାଳୟ ଉପରେ ନିର୍ଭର କରେ। ଏକଥା ଆପଣମାନେ ବି ଜାଣିଥିବେ। ଏଥର ଏଇଥିପାଇଁ ଚର୍ଚ୍ଚାରେ ସଚିବାଳୟ ଅଛି, କାରଣ ଆପଣମାନେ ଜାଣିଥିବେ ଯେ 1959 ମସିହାରେ ସଚିବାଳୟର ବିଲ୍ଡିଂ ଯେତେବେଳେ ତତ୍କାଳୀନ କେନ୍ଦ୍ର ମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ପନ୍ତଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା, ତା ପରଠାରୁ ଯେଭଳି କାମ ଚାଲିଥିଲା, ଏଥର କିଛିଟା ବିକଶିତ ମାତ୍ରାରେ, ତ୍ୱରାନ୍ୱିତ ମାତ୍ରାରେ ଲୋକଙ୍କର କାମ ହେବ ଏ ଆଶା କରାଯାଉଛି। ଏଇଥିପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ କଥା ଘୋଷଣା କରିଛନ୍ତି ଯେ ସଚିବାଳୟର ନାମ ପରିବର୍ତ୍ତନ କରି ଏଥର କରାଯିବ ଲୋକସେବା ଭବନ। ତେବେ ଏଭଳି ଏକ ଘୋଷଣା କରାଗଲା ପରେ କିଛିଟା ସ୍ୱାଭାବିକ ପ୍ରଶ୍ନ ଆସୁଛି, କିଛିଟା ବିଶେଷଜ୍ଞଙ୍କର ଦୃଷ୍ଟିଭଙ୍ଗୀ କଥା ଆସୁଛି। ତା ସହିତ ସବୁଠାରୁ ବଡ଼ କଥା ହେଉଛି ଲୋକଙ୍କର ସେ ଯେଉଁ ବିକାଶର ଧାରା ଥିଲା ତା ଦେହରେ ପରିବର୍ତ୍ତନ ଆସିବ କି, ସେସବୁ ଜିନିଷର ବେଗ ଯେଉଁ ରହିଛି ତା ବଢ଼ିବ କି, ଏସବୁକୁ ନେଇକରି ଆସନ୍ତୁ ଆଲୋଚନା ଆରମ୍ଭ କରିବା ଏବଂ ଏଇ ବିଷୟବସ୍ତୁକୁ ନେଇକରି ହିଁ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି। ତେବେ ପ୍ରଶ୍ନ ଉତ୍ତର ପାଇଁ ବର୍ତ୍ତମାନ ମୋ ସହିତ ନ୍ୟୁଜ୍ ରୁମ୍ରେ ଆସି ଉପସ୍ଥିତ ହୋଇସାରିଛନ୍ତି ସହଦେବ ସାହୁ ଅଛନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ, ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସହଦେବ ବାବୁ, ପ୍ରଥମେ ପୂର୍ବତନ ମୁଖ୍ୟ ଶାସନ ସଚିବ ହିସାବରେ ମୋର ପ୍ରଶ୍ନ ରହିବ, ସଚିବାଳୟରୁ ଲୋକସେବା ଭବନ
ହଁ, କୁହନ୍ତୁ, ପ୍ରଶ୍ନ କ'ଣ?
ନାମଟା କେମିତି ଆପଣ ଦେଖୁଛନ୍ତି?
ନା, ମୁଁ ଯେତେବେଳେ 1999ରେ ହେଲି ମୁଖ୍ୟ ଶାସନ ସଚିବ, ସେ ଲେଖା ହେଉଥିଲା ସଚିବାଳୟ ମାନେ ସଚି ଡବଲ ଚ ଲେଖା ହେଉଥିଲା। ମୁଁ ତ କହିଲି କ'ଣ ପାଇଁ ଭୁଲ କରିଛ? ଲୋକେ ଯଦି ସଚିବ ବୋଲି ଭାବୁଥିଲେ, ଅଫିସର ମାନେ ସଚି ଯେ ଯେତେ ଇନ୍ଦ୍ର ବଦଳିଲେ ବି ସେ ଥାଆନ୍ତି। ତେବେ ଯାହା ହଉ, ଏ ନାଁ ବଦଳାଇ ଦେଲେ ଇଏ ହେଉଛି ଆମ ଯେଉଁ 4 କୋଟି ଓଡ଼ିଆଙ୍କ ଭିତରେ, 4 କୋଟି 4.5 କୋଟି ଓଡ଼ିଆଙ୍କ ଭିତରେ ଲକ୍ଷେ ଖଣ୍ଡ ଅଛନ୍ତି ସୋ କଲ୍ଡ ବୁଦ୍ଧି, ତଥାକଥିତ ବୁଦ୍ଧିଜୀବୀ, ତାଙ୍କୁ ଖୁସି କରିବା ପାଇଁ ଲେଖା ହେଇଛି। ଆଉ କିଛି ନାଁ ବଦଳି ଯାଏ ଗୁଣ ବଦଳି ଯାଏ ତା ନୁହେଁ। ଏ ଲୋକସେବା ମାନେ ଲୋକ ତ ଯାଆନ୍ତିନି କେବେ ସେକ୍ରେଟେରିଏଟକୁ। ଅତି ଲୋକମାନେ ଯେଉଁମାନେ ସବୁ ମନ୍ତ୍ରୀଙ୍କ ଲୋକ ସେମାନେ ଯାଆନ୍ତି, ଅନ୍ୟମାନେ ଯିବା ବଡ଼ କଷ୍ଟକର। ସିକ୍ୟୁରିଟି ଯାଆନ୍ତି, ଅମୁକ ଯାଆନ୍ତି। ତା ଲୋକସେବା କହିବା ମାନେ ଖାଲି ନାଁକୁ ଲୋକସେବା, କିନ୍ତୁ ସେଇ ସଚିବମାନେ ଥିବେ, ତାଙ୍କ ତଳ ସଚିବ, ତଳ ସ୍ତରର ଅଫିସରମାନେ ଥିବେ, କିରାନୀମାନେ ଥିବେ, ଆଉ ତ ବଦଳିଯିବନି। ଆପଣ ଜାଣିଛନ୍ତି ଆଗରୁ ଗୋଟେ ଜନସେବା ଆଇନ ଗୋଟେ ତିଆରି ହେଇଛି ଯେ ରାଇଟ୍ ଟୁ ସର୍ଭିସ୍ ଆକ୍ଟ, ସେଠି ଜନସେବା ଲୋକଙ୍କୁ ମିଳୁଛି? ମିଳୁନାହିଁ। ସେ ଯଦି ନ ପାଇବ ତାର 3 ଦିନରେ ରେକର୍ଡ଼ ରାଇଟ୍, ସେ ତହସିଲଦାରକୁ ଯିବ, ତହସିଲଦାର ଯଦି ନଦେଲା ଶୁଣିଲା ସେ SDO ପାଖକୁ ଯିବ, SDO ନ ଶୁଣିଲେ କଲେକ୍ଟର ପାଖକୁ, ଏମିତି ହେଲା ଜୀବନ ଚାଲିଯିବ, ସେ ପାଇବ। କାହାରି ଉପରେ ପନିସମେଣ୍ଟ ନାହିଁ ଦେଲାନି ବୋଲି। ସେମିତି ଏ ଯେଉଁ ଲୋକସେବା କହିଲା ମାନେ ଲୋକଙ୍କ ସେବା କରିବା ପାଇଁ କେବେ ସଚିବମାନେ ଯାଆନ୍ତିନି କି ସଚିବ ପାଖକୁ ଆସନ୍ତି ନାହିଁ।
ଆଚ୍ଛା ସହଦେବ ବାବୁ, ମୁଁ ଠିକ ଅଛି, ଆମେ ସେଇ ବିଷୟରେ ଆଲୋଚନା କରିବା। ମୁଁ କେବେ ବି ଯାଇନି ସଚିବାଳୟ, ଗୋଟେ ସାଧାରଣ ଲୋକଟିଏ ପାଇଁ।
ଆପଣ ଲୋକ ନୁହନ୍ତି ବୋଧେ ତାଙ୍କ ଭାଷାରେ।
ଠିକ ଅଛି, ମୋର ସେଇ ପ୍ରଶ୍ନଟା ରହୁଛି ଯେ ଗୋଟେ ସାଧାରଣ ଲୋକଟିଏ ପାଇଁ ବହୁତ ଲୋକ ଜାଣିନାହାନ୍ତି, ଆମେ ମନ୍ତ୍ରୀଙ୍କ ପାଖରେ ହେଲା ସଚିବଙ୍କ ପାଖରେ ଅପହଞ୍ଚ କି?
ଏଇଟା ଲୋକଙ୍କ ସେବାର ଆଳୟ ନୁହେଁ। ନିଜ ଚିଫ୍ ମିନିଷ୍ଟର ତ ଗ୍ରିଭାନ୍ସ ଶୁଣୁନାହାନ୍ତି, ଆଉ ଲୋକଙ୍କୁ କେଉଁଠି ସେବା?
ନାଇଁ, ପ୍ରକ୍ରିୟାଟା କଣ ରହିଛି ବୋଲି କହିବେ?
ଏଇଟା ନା ଏମିତି ମଝିରେ ମଝିରେ ବଦଳାଯାଏ। ଲୋକଙ୍କୁ କହିଲି ପା, 4 କୋଟି ଲୋକ ଭିତରେ 1.5 କୋଟି, 1.5 ଲକ୍ଷ ଲୋକ ଯେଉଁମାନେ ଟିକେ ବୁଦ୍ଧିଜୀବୀ ବୋଲି କହନ୍ତି, ତାଙ୍କୁ ଖୁସି କରିବା ପାଇଁ କରାହେଇଛି। ଯେମିତି ଓଡ଼ିଶା ହେଇଗଲା, ଓଡ଼ିଶାରୁ ଓଡ଼ିଶା ହେଇଗଲା, କ'ଣ ବଦଳିଗଲା? କିମ୍ବା ପ୍ୟାକ୍ସରୁ ହେଇଗଲା ଲ୍ୟାମ୍ପ ହେଇଗଲା, କୋଅପରେଟିଭ ବଦଳିଲା, ଖାଇବା କମିଲାନି। ଓଡ଼ିଶାରୁ ଓଡ଼ିଆ ହେଲା, ଓଡ଼ିଶା ହେଲା ପରେ ବେଶୀ ପରସେଣ୍ଟ ପିସି ବଢ଼ିଗଲା। କିନ୍ତୁ ନାଁ ବଦଳିଲେ କିଛି ହୁଏନି, ଲୋକଙ୍କ ଚରିତ୍ର ବଦଳିବା ଦରକାର। ଏ ନାଁ ବଦଳିବାଟା ହେଉଛି ଗୋଟେ ନାରା ଲୋକଙ୍କୁ ବୁଝେଇବା ପାଇଁ ଯେ ଦେଖ ମୁଁ କେମିତି ଚିନ୍ତିତ ଅଛି ଯେ ନାଁଟା ଯେଉଁ ନାଁ ବଦଳି ଦେଲେ ଯେମିତି ଗୁଣ ବଦଳିଯିବ, ଏ ଧାରଣା ଲୋକଙ୍କୁ ଦିଆଯାଉଛି ଯେ ମୁଁ ଚାହୁଁଛି ଲୋକଙ୍କ ସେବା କରିବା ପାଇଁ, ସେଇଟାକୁ ମୁଁ ନାମ ଫଳକରେ ବି ଦେଖେଇଦେବି, ଏହା ଦେଖେଇଦେବା।
ଆଚ୍ଛା, ଲୋକସେବା ଭବନ କଣ?
କିନ୍ତୁ ଏହାଦ୍ୱାରା ଲୋକସେବା କେବେ ସଚିବାଳୟରେ ହୁଏ ନାହିଁ।
ଆଜ୍ଞା, ଲୋକଙ୍କର ସେବାର ବୃତ୍ତି
ଯଦି ହେଉଥାନ୍ତା ଏମାନେ କାହିଁକି ସଚିବମାନଙ୍କୁ କହନ୍ତେ ଯାଇକି ଗାଁରେ 2 ଦିନ ଲେଖା ଯାଅ ରୁହ, ମନ୍ତ୍ରୀମାନଙ୍କୁ 7 ଦିନ ମାସରେ ଥରେ କାହିଁକି ରିଭ୍ୟୁ କରନ୍ତି?
ଠିକ ଅଛି, ଲୋକଙ୍କର ସେବାର ମନୋବୃତ୍ତିଟା ବଦଳିବ କି ନାହିଁ, ସଚିବଙ୍କର କେମିତି କଣ ମେଣ୍ଟାଲିଟି ରହିଛି, ଆଗକୁ ଏ ନେଇ ତ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯୋଉ ନାମକରଣ କରାଯାଇଛି, ପ୍ରଭାବଶାଳୀ ପଦକ୍ଷେପ ନା ପ୍ରଭାବହୀନ, ଫରକ ପଡ଼ିବନି?
ଦେଖନ୍ତୁ, ପ୍ରଥମେ ଗୋଟେ କଥା କହିବି ଯେ ଯେଉଁ କାଲି ଯେଉଁ ନାଁଟା କାଲି ବଦଳା ଯାଇଛି, ଅଲ୍ ଆଣ୍ଡ ସଡନ୍, ଏଇଟା ଗୋଟେ ଆଉଟ୍ ଅଫ୍ the blue. ଆପଣ ସମସ୍ତେ ଆସେମ୍ବଲିରେ ବସିଛନ୍ତି, ଚିଫ୍ ମିନିଷ୍ଟର ଘୋଷଣା କରୁଛନ୍ତି ଯେ ଆର ନାଁ ବଦଳିଯିବ, ଲୋକସଭା ଭବନ ହେବ। ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଆମେ କହିବା ଏବଂ ହି ହାଜ୍ ଏଭ୍ରି ରାଇଟ୍। ଏଇଟା ଗୋଟେ ଏକ୍ଜିକ୍ୟୁଟିଭ୍ ଡିସିସନ୍, ସେ ତାକୁ ପରିବର୍ତ୍ତନ କରିପାରିବେ। କିନ୍ତୁ ଆମେ ଅତୀତରେ ଦେଖିଛୁ, ଯେତେବେଳେ କ୍ରୁସିଆଲ ଇସ୍ୟୁ, କୌଣସି ଗୋଟେ ନାଁ ପରିବର୍ତ୍ତନ ହେବ କିମ୍ବା କୌଣସି ପ୍ରସଙ୍ଗରେ, ଧରନ୍ତୁ ଆପଣଙ୍କର ହାଇ ଓଡ଼ିଶାର ନାଁ ଯେତେବେଳେ ଓଡ଼ିଶାରୁ ଓଡ଼ିଶା ହେବ, ଗୋଟେ ଆସେମ୍ବଲିର ଗୋଟେ ରିଜଲ୍ୟୁସନ୍ ହେଇଥିଲା ଏବଂ ନାଲକୋ ପ୍ରାଇଭେଟାଇଜେସନ୍ ରୋକିଲା ବେଳକୁ ଆସେମ୍ବଲିର ରିଜଲ୍ୟୁସନ୍ ହେଇଥିଲା। ଯେତେବେଳେ ଅନ୍ୟାନ୍ୟ କିଛି ନାଁ ବଦଳିବା କଥା ଗୋଟେ ହାଉସ୍ରେ ରିଜଲ୍ୟୁସନ୍ ହୁଏ, ଏଇଥିପାଇଁ ଏଠି ମୁଖ୍ୟମନ୍ତ୍ରୀ ସମସ୍ତ ନିଷ୍ପତ୍ତି ନେଇପାରିବେ। ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଘଟଣା ହେଉଛି, ସେଟା ହାଉସ୍କୁ ଟିକେ, ମୋର ବ୍ୟକ୍ତିଗତ ମତ, ଏଇଟା କନଫିଡେନ୍ସକୁ ନେବାର ଥିଲା। ଲୋକସଭା ଭବନର ନାମକରଣ ହେଲା, କିଏ ଆଉ ଜନତା ସେବା ସଦନ କହିପାରିଥାନ୍ତେ କି 8 10ଟା ନାଁ ଆସିଥାନ୍ତା, ମାନେ ପ୍ରତିପକ୍ଷମାନେ କିଛି ନାଁ କହିଥାନ୍ତେ କି ଜନସାଧାରଣମାନଙ୍କ କତିରୁ ଆପଣ ଗୋଟେ ସୋସିଆଲ ମିଡ଼ିଆରେ ବି କିଛି ନାଁ ନେଇପାରିଥାନ୍ତେ। ସେ ଯାହା ହେଉନା କାହିଁକି, ନାଁଟାକୁ ଗୋଟେ ପରିବର୍ତ୍ତନ କରାଯାଇଛି। ହି ହାଜ୍ ଏଭ୍ରି ରାଇଟ୍, ମାନେ ଏକ୍ଜିକ୍ୟୁଟିଭ ଡିସିସନ୍ ସେ ନେଇଛନ୍ତି। ମୁଁ ଏଠିକି ଆସିଲା ପୂର୍ବରୁ କିଛି ବରିଷ୍ଠ, ମୁଁ କହିବା କଥା 30-40 ବର୍ଷର ଯେଉଁ ସଂସଦୀୟ ପରମ୍ପରାରେ ଯେଉଁମାନଙ୍କର ଅଭିଜ୍ଞତା ଅଛି, ସେମାନଙ୍କୁ ମୁଁ ପଚାରୁଥିଲି। ସେମାନେ କହିଲେ ନାଇଁ, ଚିଫ୍ ମିନିଷ୍ଟର ତାଙ୍କର ଇଏରେ ଠିକ୍ ଅଛନ୍ତି, ନେଇପାରିବେ ଡିସିସନ୍, ଠିକ୍ ଅଛି। କିନ୍ତୁ ଗୋଟେ କଥା ସେମାନେ କହିଲେ ଯେ ଯଦି ଚେହେରା ଆମେ ବଦଳେଇ ଦେବା, ଚରିତ୍ର ନ ବଦଳେଇବା, ତାହେଲେ ଏଥିରେ କିଛି ଫରକ ପଡ଼ିବ ନାହିଁ। ହଁ, ଆପଣ ଚେହେରା ବଦଳେଇ ଦେଲେ, ସଚିବାଳୟ ଜାଗାରେ ଆପଣ ଯେତେବେଳେ ଯିବେ ସନ୍ଧ୍ୟାବେଳେ ସେଠି ଲେଖା ହେଇଥିବ ଲୋକସେବା ଭବନ, କିନ୍ତୁ ଲୋକ କିଛି ସେବା ପାଉନଥିବେ। ଏବଂ ଲୋକ ସେବା କେତେ ପାଉଛନ୍ତି, କେତେ ନ ପାଉଛନ୍ତି, ମୁଁ କହିବିନି ନିର୍ଦ୍ଦିଷ୍ଟ 20 ବର୍ଷର କାଳଖଣ୍ଡ ଭିତରେ ତାକୁ ସୀମିତ ରଖିବିନି। କିନ୍ତୁ ମୋର ଧାରଣା ହୁଏ, ଲୋକମାନଙ୍କ ପାଇଁ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ବା ସରକାର ଯେଉଁ ସେବା ତାଙ୍କୁ ଯୋଗାଇ ଦେବା କଥା, ଷ୍ଟାର୍ଟିଂ ଫ୍ରମ୍ ପଞ୍ଚାୟତ କତରୁ ଆପଣ ଆସନ୍ତୁ ସଚିବାଳୟ ପର୍ଯ୍ୟନ୍ତ, ଲୋକମାନଙ୍କୁ ସେ ଟ୍ରୁ ମାନେ କହିପାରିବା ଆର୍ନେଷ୍ଟର ଲୋକମାନଙ୍କୁ ସେବା ଯୋଗାଇ ଦିଆଯାଉ ନାହିଁ।
ଯୋଉ କଥା ସହଦେବ ବାବୁ ବି କହୁଥିଲେ। ଠିକ ଅଛି ଅକ୍ଷୟ ବାବୁ, ଏଇଠି ଗୋଟେ ଜିନିଷ, ଏ ସରକାର ଲୋକଙ୍କର ସରକାର, ଏ ବାର୍ତ୍ତା ଦେବା ପାଇଁ ଗୋଟେ ଦୃଢ ଭାବରେ ପ୍ରୟାସ କରାଯାଉଛି। ପ୍ରଥମେ ମନ୍ତ୍ରୀମାନଙ୍କୁ ଲୋକଙ୍କ ପାଖକୁ ଯାଅ, ବର୍ତ୍ତମାନ ଏଭଳିଆ ନାମକରଣ।
ଏଇଟା ଗୋଟେ କହିବେ, ଏଇଟା ମାନେ ମୁଁ କହୁଛି, ମୋ ମତରେ ଏଇଟା ଗୋଟେ କସ୍ମେଟିକ୍ ଏକ୍ସରସାଇଜ ଯେ ଲୋକଙ୍କର ଯୋଉ ଧାରଣା ଅଛି, ଲୋକଙ୍କର ଆମେ କହିବା କଥା ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି, ଅନେକ ଜାଗାରେ ପିସି କଲଚର ମାନେ ତାର ଗୋଟେ ବଢି ଚାଲିଛି। ଏବଂ ଆପଣ ଯୋଉ ସେବା କଥା କହୁଛେ, ଯଦି ଆମର ଯୋଉ ସାର୍ ଯେମିତି କହୁଥିଲେ ଜନସେବା ଆଇନ ଅଛି, ଆପଣ ଜନସେବା ଆଇନ ଅନୁସାରେ ଯଦି ଆପଣଙ୍କର ଯୋଉ ଅଧିକାରୀମାନେ ଅଛନ୍ତି, ଯଦି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆପଣଙ୍କୁ ସେ ସେବା ନ ଯୋଗାଇ ନ ଦେଉଛନ୍ତି, they will be taken into task.
ନାହିଁ, କିଛି ଟାସ୍କ ନାହିଁ,
କିନ୍ତୁ କୋଉଠି ଅଛି ତ ସେଇଟା ଦେଖୁଛନ୍ତି, ସେଇଟା କେବେ ହଁ, ତ ସେଗୁଡ଼ା କିଛି ହେଇପାରୁ ନାହିଁ।
ଟାସ୍କ ନାହିଁ, ସେ ଆଇନ ନାହିଁ ଟାସ୍କ।
ତ ଆପଣଙ୍କର ହଁ ଠିକ୍ ଅଛି, ଆପଣ ମାନେ ଚେହେରା ବଦଳେଇ ଦେଲେ, କିନ୍ତୁ ସେଇ ଯେଉଁ ସେଠି ଯେଉଁମାନେ ଅଛନ୍ତି ସେମାନଙ୍କର ଚିନ୍ତା ଚେତନା ଏବଂ ତାକୁ ଯଦି ଆପଣ ପରିବର୍ତ୍ତନ ନ କରୁଛନ୍ତି, ଖାଲି ଚେହେରା ବଦଳେଇ ଦେଲେ ଲୋକଙ୍କର କିଛି ସେବା ହେବାର ନାହିଁ କିମ୍ବା ନାହିଁ। ଆପଣଙ୍କର ଗୋଟେ ଦୁଇଟା ଉଦାହରଣ ଦେବି, ଯେମିତି ସାର୍ କହୁଥିଲେ, ଆପଣଙ୍କର ଯେଉଁ ସଚିବମାନେ ଅଛନ୍ତି, ଅତୀତରେ ଆପଣ ତାଙ୍କୁ କହିଲେ ଯାଆନ୍ତୁ, ଆପଣ ଗାଁକୁ ଯାଆନ୍ତୁ, ରାତ୍ରି କାଟନ୍ତୁ ସେଇଠି ଲୋକମାନଙ୍କ ସହିତ, ସେମାନଙ୍କର ସମସ୍ୟା ଶୁଣନ୍ତୁ, କେହି ଗଲେ ନାହିଁ। ତାର କ'ଣ ଫଳାଫଳ ହେଇଛି? Has the chief minister taken them into task? କିଛି ତାଙ୍କୁ ନେଇଛନ୍ତି କି? କିଛି କାର୍ଯ୍ୟାନୁଷ୍ଠାନ ହେଇଛି କି? କିଛି ଡିସିପ୍ଲିନାରୀ ଆକ୍ସନ ନେଇଛନ୍ତି କି? ବର୍ତ୍ତମାନ ମନ୍ତ୍ରୀମାନେ ଆପଣ ଦେଖୁଛନ୍ତି, ଚଳିତ ଯେଉଁ ଆପଣଙ୍କର କହିପାରିବା ବିଜୁ ଜନତା ଦଳ 5.0 ଯେଉଁ ସରକାର ଚାଲିଛି, କୁହାଯାଇଛି ମନ୍ତ୍ରୀମାନେ ପ୍ରତି ମାସରେ ତାଙ୍କର ରିପୋର୍ଟ ଦେବେ। ଦେଖାଯାଉ କେତେ ଜଣ ମନ୍ତ୍ରୀ 7 ଜଣ ସମୀକ୍ଷା ହେବ, ତା ଭିତରେ କାହାର
7 ତାରିଖରେ ସମୀକ୍ଷା ହେବ, ହେଉଛି କି ହେଲାଣି 7 ତାରିଖ।
ନାଇଁ, କିନ୍ତୁ ଆରମ୍ଭ ହେଇଛି, କିନ୍ତୁ ଦେଖିବା ଦରକାର ଯେ କେତେ ଆଗକୁ ଫଳପ୍ରଦ ହେଉଛି, ଲୋକ କେମିତି ଫାଇଦା ପାଉଛନ୍ତି।
ଲାପସେସ୍ ରହୁଛି।
ସହଦେବ ବାବୁ, ଆପଣଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ଦେଖନ୍ତୁ, ଆମେ ଯେତେବେଳେ ଆଜ୍ଞା ସଚିବ କଥା ଭାବୁ, ସେତେବେଳେ ମନକୁ ବଡ଼ ବାବୁ କଥା ଆସେ। ମାଇଣ୍ଡସେଟ୍ ବିଶେଷ ଭାବରେ କ'ଣ ଥାଏ ସଚିବ ମାନଙ୍କର ଏବଂ ଡାଇରେକ୍ଟଲି ସେମାନେ ଇନଭଲ୍ଭ ହେବାକୁ ଚାହାନ୍ତି କି
ଲୋକ ବଡ଼ ବାବୁ ବୋଲି ଲୋକେ ବୁଝନ୍ତି କିରାନୀକୁ, ଅଫିସରକୁ ବୁଝନ୍ତି ବଡ଼ ନା ବଡ଼ ବାବୁ ଶବ୍ଦଟା ସେମିତି ଲାଗେନି, ବାବୁ ଲାଗେ କିରାନୀମାନଙ୍କୁ,
ନାଇଁ? ଯୋଉମାନେ ବଡ଼ ବଡ଼ିଆ ବାବୁ ରହିଛନ୍ତି, ଅଫିସର ରହିଛନ୍ତି, ଠିକ ଅଛି।
ହାକିମ।
ଏ ହାକିମ ବୋଲି ଲାଗେ।
ଆଜ୍ଞା, ହାକିମ, ଠିକ ଅଛି।
ହଁ, କିନ୍ତୁ ହାକିମକୁ ଦେଖା କରିବାର ଅଧିକାର ଲୋକଙ୍କୁ ଦେବାକୁ ହେଲେ ଫାଙ୍କା କରିବାକୁ ଗେଟ୍ଟା କେବେ ଫାଙ୍କା ହୁଏନି। ହାକିମ ମାନେ କେତେବେଳେ ଯିବେ? ଯେତେବେଳେ କଲେକ୍ଟର ଫେଲ୍ କଲା, ତା ତଳର ଅଫିସର ଆଗେ RI ପାଇଲାନି, ତହସିଲଦାର ମିଳିଲାନି, SDO ମିଳିଲାନି, କଲେକ୍ଟର ମିଳିଲାନି, RDC ମିଳିଲାନି, ତାପରେ ତ ସେକ୍ରେଟାରୀକି ଆସିବେ। ଏତେ ଗଲାକୁ ସେ ବୁଢ଼ା ହେଇକି ମରିଯାଇଥିବ ବୋଧେ।
ନାଇଁ, ନିଜର ମାନସିକତା କେମିତି କ'ଣ ଥାଏ, ସେମାନେ ଡାଇରେକ୍ଟଲି ଇନଭଲ୍ଭ ହେବାକୁ ଚାହାନ୍ତି?
ନାଇଁ, ଏଇଟା ଖାଲି ନାଁ ବଦଳାଇବା ପାଇଁ। ଆପଣ ଜାଣିଛନ୍ତି ପ୍ୟାକ୍ସ ଗୁଡ଼ାକ ଲ୍ୟାମ୍ପ ହେଇଗଲା, ଆଲୁଅ ଜଳିବ ବୋଲି ଲାର୍ଜ ସାଇଜ୍ କୋଅପରେଟିଭ୍ ହେଇଗଲା, କିନ୍ତୁ କୋଅପରେଟିଭ୍ ଦୁର୍ନୀତି କମିଲା, ବଢ଼ିଲା। ନାଁଟା ହେଉଛି ଗୋଟେ ତାକୁ ଯାହାକୁ କହିଲେ ସବୁ ଯେଉଁ କସ୍ମେଟିକ୍, ଏ ସବୁ କସ୍ମେଟିକ୍ ଗୋଟେ ଖରାପ ଗୁଣ ଅଛି, ଲଗେଇଦେଲା ପରେ ପୁଣି ବେଶୀ ଦେହଟା ମଇଳା ହେଇଯାଏ ଏବଂ ଦେହରେ ରୋଗ ଆସେ। ଇଏ ସେମିତିକା ଇଏ ଗୋଟେ ଯେମିତି ଅନେକ ଲେଖକ ଦେଖିବେ ତାଙ୍କ ନାଁ ବଦଳିକି ଆଉ ଗୋଟେ ନାଁ ଲୁଚେଇକି ଦେଉଛନ୍ତି, କାରଣ କାଳେ କିଏ ଜାଣିଯିବ ଅମୁକ ଲୋକ ଲାଗିଛି। ତେଣୁ ସଚିବାଳୟକୁ ନାଁ ବଦଳାଇବାର ଗୋଟେ କାରଣ ହେଉଛି ସାଇକୋଲୋଜିକାଲ। ଆପଣ 28 29 ଟେଲିଭିଜନ ଚ୍ୟାନେଲ ପ୍ରିଣ୍ଟ ମିଡ଼ିଆରେ ବାହାରିଯିବ ଆମ ମୁଖ୍ୟମନ୍ତ୍ରୀ କେତେ ଚିନ୍ତିତ, ଏବଂ ଏ ଚିନ୍ତାର ଫଳ କ'ଣ ମିଳିବ?
ନାଁ ବଦଳେଇ ସବୁ ତ ବଦଳାଉଛନ୍ତି।
ହୁଁ
ଆପଣ ଜାଣନ୍ତି, ଅହମ୍ମଦାବାଦରେ ସଚିବାଳୟ ନାଁ ସଚିବାଳୟ ନୁହେଁ ତ ଗାନ୍ଧୀ ଭବନ ବୋଲି କୁହାହେଉଛି। ଆମେ ଏଇଟା ଯଦି ଆପଣ କହିଥାନ୍ତେ ଗୋପବନ୍ଧୁ କି ମଧୁସୂଦନ ଭବନ, ତା ବି ହେଇଥାନ୍ତା।
ହୁଁ ହୁଁ
ଲୋକସେବା କହିବା ମାନେ ହେଇଛି ଲୋକଙ୍କୁ ଜାଣିବା ପାଇଁ ଯେ ତୁମ ପାଇଁ ଆମେ ଅଛୁ, କିନ୍ତୁ ପ୍ରକୃତ କାମ ତା ହେବ କି?
ଠିକ ଅଛି ସହଦେବ ବାବୁ, ଏଇଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଦାୟିତ୍ୱ ମିଳିବା ଅଲଗା କଥା, କିନ୍ତୁ କେତେ ଏମିତି ସଚିବ ଅଛନ୍ତି ଯୋଉମାନେ କି ସତରେ ନିଜକୁ ଲୋକଙ୍କର ସେବକ ବୋଲି ଭାବନ୍ତି?
ନାଁ ବଦଳାଇବାରେ କିଛି କାମ ନାଇଁ। ମୁଁ ମୋ ମତରେ, ଏଇଟା ମୁଁ ସମସ୍ତଙ୍କ ମତ ବୋଲି କହୁନି, 10 ଜଣ 3 ଜଣ ପ୍ରାୟ ଭଲ ଥାନ୍ତି, ଆଉ 4 ଜଣ ପୁରା ଖରାପ ଥାନ୍ତି।
ହୁଁ ହୁଁ
ଆଉ ଯେଉଁ 3 ଜଣ ରହିଲେ ମଝି ମଝିକିଆ, ତାଙ୍କୁ ଯେଉଁଠି ଦେବ ସେ କରିବେ, ଚିନ୍ତା ନାହିଁ ତାଙ୍କର।
ହୁଁ
ଏଇ ଯେଉଁ 4 ଜଣ ଖରାପ ଥାନ୍ତି, ମନ୍ତ୍ରୀ ଯାହା କେବେ ହଁ କରନ୍ତି, ନହେଲେ ମନ୍ତ୍ରୀଙ୍କ ମୁହଁରୁ ଛେପ ବାହାରିଲେ ସେ ଟେକି ଧରନ୍ତି ତାକୁ, ଜାଣିଛନ୍ତି। ଆଉ 3 ଜଣ ବାରମ୍ବାର ବଦଳି ଦିଅନ୍ତି, କାହିଁକିନା ସେମାନେ ସତ କଥା କହିବାକୁ ଚାହାନ୍ତି। ତେଣୁ ଏସବୁ ବଦଳାଇବା କଲେ ପୁରାପୁରି ତାଲିମ ଏବଂ ଯେତେବେଳେ ପ୍ରବେଶର ପଥରେ ଯେତେବେଳେ ଆସନ୍ତି, ତାଙ୍କର ଗୋଟେ ଥାଏ ଆଦର୍ଶ। ଯେମିତି କଲେକ୍ଟରମାନେ ଯାଇକି ଧାନ ରୋଇବା ଶିଖେଇଦେଲେ, କାରଣ କଲେଜ ଆସୁଛନ୍ତି ବୋଲି ନା। କିଛି ଦିନ ପରେ ଦେଖିବେ ମନ୍ତ୍ରୀଙ୍କ ଆଦର୍ଶ ପଡ଼ିଯିବ, ମନ୍ତ୍ରୀ ଖୋସାମତ କରିକି ବେଶୀ ଭୁଲିଯିବେ।
ହୁଁ
ଏଇସବୁ ଲୋକଙ୍କ ସେବା, ଏସବୁ ସେବା ବଦଳିବାର କାରଣ ହେଉଛି ଆମ ଲୋକ ପ୍ରତିନିଧିମାନେ ଆଉ ଲୋକଙ୍କ ପ୍ରତିନିଧି ନାହାନ୍ତି, ସେ ଦଳର ପ୍ରତିନିଧି ଅଛନ୍ତି।
ଠିକ ଅଛି, କିନ୍ତୁ କିଛିଟା ସଂସ୍କାର ଆସୁଛି, ବୋଧହୁଏ ପରିବର୍ତ୍ତନ ହେଇପାରେ, ଆଶାକୁ ଆମେ ବି ଅପେକ୍ଷା କରିଛୁ। ଅକ୍ଷୟ ସାହୁ ଅଛନ୍ତି।
ଆପଣ ମାସ ପରେ ଦେଖିବେ କିଛି ପରିବର୍ତ୍ତନ ହେବନି।
ଠିକ ଅଛି ଅକ୍ଷୟ ବାବୁ, ଆପଣଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ବର୍ତ୍ତମାନ ଗୋଟେ ଅନ୍ୟ ଦୃଷ୍ଟିଭଙ୍ଗୀରୁ ଆମେ ଯଦି ଦେଖିବା, କାରଣ ଗୋଟିଏ ପଟେ ଦେଖନ୍ତୁ ବିରୋଧୀ ସବୁବେଳେ ଅଭିଯୋଗ କରୁଛନ୍ତି ଯେ ରାଜ୍ୟରେ ଅଫିସରଙ୍କ ରାଜ ଚାଲିଛି, ଏପଟେ ଏଭଳିଆ ଗୋଟେ ଘୋଷଣା କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ କଥା ମୁଁ କହିବି, ଯେମିତି ପ୍ରଥମରୁ କହୁଥିଲି, ଆମର ଯେଉଁମାନେ ଅଛନ୍ତି ଆମେ ପଜିଟିଭ ସବୁବେଳେ ରହିବା, ଅପଟିମିଷ୍ଟିକ ରହିବା। ହଁ, ଲୋକ ଯେତେବେଳେ ମୁଖ୍ୟମନ୍ତ୍ରୀ ନାଁ ବଦଳେଇଛନ୍ତି, ଯେଉଁ ଅଫିସର୍ସ ମାନେ ଅଛନ୍ତି ସେମାନଙ୍କର ଚିନ୍ତା ଚେତନାରେ କିଛି ପରିବର୍ତ୍ତନ ଆସିବ, ସେମାନେ ଶିଖନ୍ତୁ। ଯେମିତି ଆମେ କହିବା କଥା, ସାର୍ ଆଜି କହୁଥିଲେ ଯେ ଗଞ୍ଜାମର କଲେକ୍ଟର ଯିଏକି ସେ ଯାଇକରି ସେଠି ତାଙ୍କର ଧାନ ରୋଉଛନ୍ତି, ତଳି ରୋଉଛନ୍ତି, ତାଙ୍କ
ତଳି ରହିଲେ ବଙ୍କା ହେଉଛି ବୋଲି ଦେଖିକି ଓହ୍ଲେଇ ପଡ଼ିଲେ, କହିଲେ ସିଧା କାହିଁକି କରୁଛ?
ହଁ, ଧାଡ଼ି ରୁଆ ସମ୍ପର୍କରେ, ଧାଡ଼ି ଚାଷ କେମିତି ହୁଏ, ଧାଡ଼ିରେ କେମିତି ତଳି ରୋପଣ କରାଯାଏ, ସେଇଟା ଶିଖଉଥିଲେ।
ହୁଁ
କିଛି ଦିନ ତଳେ ଆମେ ଦେଖିଥିଲେ ମାନେ ଆପଣଙ୍କ କଳାହାଣ୍ଡିର କଲେକ୍ଟର ସିଏ ବି କେମିତି ମାନେ ପାହାଡ଼ ଉପରେ ଚଢ଼ୁଥିଲେ। ଏମିତି ବହୁତ ଦୃଷ୍ଟାନ୍ତ ଅଛି। ସେମାନେ ଯେତେବେଳେ ଇନିସିଆଲ ଷ୍ଟେଜରେ ଆସନ୍ତି, ଏବଂ ଆମେ ଆଉ ଜଣେ ଦେଖିଥିଲେ ଅଫିସର ଅଧିକାରିଣୀ ଜଣେ ଦେଖିଥିଲେ, ଯିଏକି ସେ ଗୋଟେ ଆୱାରନେସ୍ କରୁଥିଲେ, ଗୋଟେ ସଙ୍ଗୀତ ରେକର୍ଡ଼ିଂ କରୁଥିଲେ। ଏମିତି ନୂଆ ଯେଉଁମାନେ ଆସୁଛନ୍ତି ବ୍ୟୁରୋକ୍ରାଟ୍ସ ମାନଙ୍କ ଭିତରେ ଆମେ ଦେଖୁଛେ ତାଙ୍କ ଭିତରେ ଗୋଟେ ଜିଲ୍ ରହିଛି ଲୋକମାନଙ୍କର ସେବା କରିବା। ଏବଂ ଅତୀତରେ ବି ଦେଖିଛେ, ସାର୍ ବସିଛନ୍ତି ଅବଶ୍ୟ, ତାଙ୍କ ଆଗରେ କହିବା ଗୋଟେ ଫ୍ଲାଟେରୀ ଭଳିଆ ଲାଗିପାରେ, କିନ୍ତୁ ସାର୍ ଗୋଟେ ଭିନ୍ନ ଅଫିସର ଥିଲେ। ତାଙ୍କୁ ଆମେ ଦେଖିଛୁ କ୍ଲୋଜ୍ କ୍ୱାର୍ଟରରୁ ଦେଖିଛୁ କିଭଳି ତାଙ୍କ ସମସ୍ତଙ୍କର ଆକ୍ସେସ୍ ଥିଲା ସାର୍ଙ୍କ ପାଖକୁ, ଯିଏ ନାହିଁ ସିଏ ଯାଇକରି ଭେଟି ପାରୁଥିଲା, ସାର୍ଙ୍କର କ୍ୱାର୍ଟରରେ ଭେଟି ପାରୁଥିଲା କି ଚାମ୍ବରରେ ଭେଟି ପାରୁଥିଲା। ସେମିତି କିଛି ଅଧିକାରୀଙ୍କର ନାଁ ବି ଏଠି ନେଇପାରେ, ହୃଷିକେଶ ପଣ୍ଡାଙ୍କର ନାଁ ନେଇପାରେ, ଆପଣଙ୍କର ତାରା ଦତ୍ତଙ୍କର ନାଁ ନେଇପାରେ, ପି କେ ଜେନାଙ୍କର ନାଁ। Those were accessible to the people. ଲୋକମାନଙ୍କୁ ଯେତେବେଳେ ଅଫିସର ଜଣେ ଆକ୍ସେସେବଲ୍ ହୁଏ, ସେତେବେଳେ ସେ ତାର ଗ୍ରିଭାନ୍ସଟା କହିପାରେ ଏବଂ ତାର ଗ୍ରିଭାନ୍ସଟା ଏବଂ ଆଜିକା ଡେଟ୍ରେ ଆପଣ ଯେମିତି ସାର୍ କହୁଥିଲେ, ସଚିବାଳୟକୁ ଯିବେ, ଅଧିକାଂଶ ସେକ୍ରେଟାରୀଙ୍କୁ ଆପଣ ଭେଟି ପାରିବେନି।
ସେତେବେଳେ ଲୋକ ସେବା
ଆମେ ତ ଯାଉ ଭେଟି ପାରୁନା, ସାଧାରଣ କଥା ଛାଡ଼ନ୍ତୁ, ସେ ଜନତା କେମିତି ପାସ୍ କରିକିରି ଯିବ ତା ଭିତରକୁ, ସେଠି ଯାଇକରି କେମିତି ଭେଟିବା ସେଇଟା ଦୁରୂହ ବ୍ୟାପାର। ତ ଗୋଟେ କଥା କହିବା କଥା ନା, ଆପଣ ଚେଞ୍ଜ କରିଦେଲେ ଠିକ୍ ଅଛି, ମାନେ ଭଲ, ଆପଣଙ୍କୁ ସ୍ୱାଗତ କରାଯାଉଛି, କିନ୍ତୁ ଏମିତି ବ୍ୟବସ୍ଥା କରାଯାଉ ଜଣେ ସେକ୍ରେଟାରୀକୁ ଜଣେ ସାଧାରଣ ଜନତା ସେ କଳାହାଣ୍ଡିରୁ ଗୋଟେ ନିପଟ ପାହାଡ଼ ଉପରୁ ଆସିଥିବ, ସିଏ ଯାଇକରି ଭେଟି ପାରୁଥିବ, ସିଏ ତାର ସବୁ ତାର ଗ୍ରିଭାନ୍ସଟାକୁ ସେଠି ରିଡ୍ରେସ୍ କରିପାରୁଥିବ, ସେତେବେଳେ ଆମେ କହିପାରିବା ହଁ ଆପଣ ଯେଉଁ ନାଁ ଚେଞ୍ଜ କରିଛନ୍ତି
ଲୋକସେବା।
ଠିକ ଅଛି, ବିସ୍ତୃତ ଭାବରେ ତ ତାପରେ ଆପଣଙ୍କର ଉତ୍ତର ନେବି, କିନ୍ତୁ ତା ପୂର୍ବରୁ ଏଇଟା ନାମକୁ ଏତେ ଏମ୍ଫାସିସ୍ କାହିଁକି ଦିଆଯାଉଛି?
ସେଇଟା ଯଥାର୍ଥ।
ଏଇଥିପାଇଁ ମୁଁ କହୁଛି, ପୂର୍ବରୁ ବି ଆଲିଗେସନ ରହିଛି କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗର କାର୍ଯ୍ୟାଳୟକୁ ଯେତେବେଳେ ମନ୍ତ୍ରଣାଳୟ ଭାବରେ ନାମିତ କରିଦିଆଗଲା, ସଚିବାଳୟକୁ ବଦଳାଯାଇ ମନ୍ତ୍ରଣାଳୟ କରାଯିବ ନାହିଁ କାହିଁକି? ବିରୋଧୀ ବାରମ୍ବାର ଆପତ୍ତି ଉଠାଉଥିଲେ। ଏଇଠି ନାମକରଣଟାକୁ ଏତେ ଗୁରୁତ୍ୱ କ'ଣ ପାଇଁ ଦିଆଯାଉଛି? ଏଇଟା ଗୋଟେ ପ୍ରଥମ ସୋପାନ ଭାବରେ ଆମେ ଗ୍ରହଣ କରିବା ଦରକାର କି ଯେ ହଁ, ଆଗକୁ ଆହୁରି ଉନ୍ନତିର କାମ, ବିକାଶର କାମ ତ୍ୱରାନ୍ୱିତ ହେବ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ନାମକରଣ ଲୋକସେବା, ଯଦି ଦି ଭେରି ଟର୍ମିନୋଲୋଜି, ଗୋଟାଏ ଟର୍ମିନୋଲୋଜି ପଛରେ ମୋତେ ଯେତିକି ଲାଗୁଛି ଗୋଟାଏ ଲୋକମାନଙ୍କ ଗୋଟେ ତାଙ୍କ ସହିତ ଇମୋସନାଲି ଯୋଡ଼ିକି ଆବେଗିକ ଭାବରେ ଗୋଟେ ସମ୍ପର୍କ ସ୍ଥାପନ କରିବା। Here is a government which has got highest concern for your grievances. ଏଇ ମେସେଜଟା ଦେବାକୁ ଚାହିଁଛନ୍ତି ଯେ ମୋ ସରକାର ଆପଣଙ୍କ ପାଇଁ ସମସ୍ତ ପ୍ରକାର କହିପାରିବା ଅଛି, ଚିନ୍ତିତ ଅଛି, ଏଇ ମେସେଜଟା ଦେବାକୁ ଚାହୁଁଛନ୍ତି। ତେଣୁକରି ସଚିବାଳୟ ଯେଉଁ ନାଁ ଥିଲା colonial name secretariat, English word, ତାକୁ ପରିବର୍ତ୍ତନ କରିକି ଆମେ ଗୋଟେ ଇଣ୍ଡିଆନ୍ ନେମ୍ ବା ଗୋଟେ ସାଂସ୍କ୍ରିଟାଇଜଡ ନେମ୍ ନେଲୁ, ଯେଉଁଟା ହେଉଛି ଆମେ ଲୋକସେବା ଭବନ ଆମେ ଏଇଟା ନେଲୁ। ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ ମୋତେ ଲାଗୁଛି। ଠିକ୍ ଅଛି, ନିଆଯାଉ, କିନ୍ତୁ ଯେଉଁ ବ୍ୟବହାରିକ ପରିବର୍ତ୍ତନ ଦରକାର ଯେଉଁ ଅଫିସର ମାନଙ୍କର, ସେ ବ୍ୟବହାରିକ ପରିବର୍ତ୍ତନ ଯେତେବେଳେ ପର୍ଯ୍ୟନ୍ତ ଆମେ ଏନସିଓର ନ କରିପାରିବା, ଯେଉଁ ଲୋକସେବା ଯେଉଁ ଟର୍ମିନୋଲୋଜିଟା ଆମେ ୟୁଜ୍ କରିଛେ ଲୋକସେବା ଭବନ, ତାର ଅର୍ଥ କିଛି ରହିବ ନାହିଁ।
ଠିକ ଅଛି ସହଦେବ ବାବୁ, ଆପଣଙ୍କ ଠାରୁ ଭଲ ବୋଧେ ଉତ୍ତର ଆଉ କିଏ ଦେଇପାରିବେନି। ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ଲୋକସେବା ପାଇଁ ଏ ଭବନ କାର୍ଯ୍ୟକାରିତା ପାଇଁ ବା ତାର ଯୋଉ କାର୍ଯ୍ୟ ଅଛି, ତାର ଯୋଉ ପ୍ରକ୍ରିୟାରେ ବା ଢାଞ୍ଚାରେ କ'ଣ ପରିବର୍ତ୍ତନର ଆବଶ୍ୟକତା ରହିଛି ଆପଣଙ୍କ ହିସାବରେ?
ଆବଶ୍ୟକତା ହେଉଛି ଯିଏ ନାଁ ଦେଲେ ସେ ତାକୁ ଏନଫୋର୍ସ କରିବା କଥା, ଲୋକସେବା କରିବା କଥା। ଚିଫ୍ ମିନିଷ୍ଟର ସମସ୍ତଙ୍କୁ ଡାକିକି କୈଫିୟତ ମାଗିବେ, କେତେ ଜଣ ଆଜି ଦେଖା କରିଛ, କ'ଣ କଲ, ଏମିତି ପ୍ରଶ୍ନ ନହେଲେ ଲୋକସେବା ହେଇପାରିବନି। ପ୍ରତ୍ୟେକ ଦିନ ଯେତେବେଳେ ଅଫିସ୍ ଆରମ୍ଭ ହୁଏ 10ଟା ବେଳେ ସମସ୍ତଙ୍କୁ ସେ ରିପୋର୍ଟ ମାଗନ୍ତେ, ତୁମ ନାଁରେ କାଲି କେତେ ବାହାରିଛି, ତାର କ'ଣ ଉତ୍ତର ଦେଇଛ, ଲୋକେ କେତେ କମ୍ପ୍ଲେନ୍ କରିଛନ୍ତି, କେତେ ଜଣଙ୍କୁ ଦେଖା କରିଛ, ତାର କ'ଣ ଉତ୍ତର ଦେବ, ତାପରେ ଯଦି ସମୀକ୍ଷା କରିବେ ତାହେଲେ ଲୋକସେବା ନାଁଟା ଦେବାଟା ନାଁ ଅପେକ୍ଷା କାମଟା ହେଇଯିବ। ଲୋକଙ୍କର ଯଦି ଆମେ ଦର୍ଦ ନ ଶୁଣିବା ଗଣତନ୍ତ୍ର କେମିତି ରହିବ?
ଆଚ୍ଛା, is it practically possible? Practically କେତେ ସମ୍ଭବ ବୋଲି ଆପଣ କହିବେ?
ଏ ସମ୍ଭବ। ଆପଣ ଯଦି ଶୁଣିବେ, ଆଜି ପ୍ରଥମ ଦିନ ଗୁଡ଼ିଏ ଲୋକ ଆସିପାରନ୍ତି, ଆପଣ ଯଦି ଯାହାର ସମାଧାନ କରି ସେ ଆସିବନି, ଆଉ ଆସିପାରେ ରିମାଇଣ୍ଡ କରିବାକୁ, ଏମିତି କମି କମି ଆସିବେ।
ଏଇ ସମୀକ୍ଷା କରିବା, ପ୍ରତିଦିନ ସମୀକ୍ଷା କରିବା।
ଯାହାଙ୍କ ବହୁତ ଲୋକ ପଇସା ପଇସା ଦେଇକି କାମ କରିନିଅନ୍ତି, ଆଉ କେତେ ଜଣ ସମ୍ପର୍କ ଯୋଗୁଁ କାମ କରିନିଅନ୍ତି। କେଉଁମାନେ ଆସନ୍ତି? ଯେଉଁମାନେ ଏଇ ଦୁଇଟା ନାହିଁ, ପଇସା ନାହିଁ କି ସମ୍ପର୍କ ନାହିଁ, ସେମାନେ ଧରିପାରନ୍ତି ନାହିଁ, ନାଚ ଦେଇପାରନ୍ତି, ତାଙ୍କ କାମ ହୁଏନି। ତେଣୁ ସେଇମାନେ ଆସିବେ, ସେମାନଙ୍କ ସଂଖ୍ୟା ଯେତେ ବେଶୀ ହେଲେ ବି ଥରେ କରି ଆପଣ ତାକୁ ଖୁସି କରିଦେବେ। କାଗଜ ଯଦି ଆଜିକାଲି କମ୍ପ୍ୟୁଟର ଯୁଗ, ତା ନାଁଟାକୁ ଆମେ ଟିପି ଦେଲେ ବାହାରିଯିବା କଥା, ସେ କ'ଣ କ'ଣ ଅଛି, BPL ଅଛି, ଅମୁକ ଅଛି, ଘର ପାଇନି, ଅମୁକ ପାଇନି, ସବୁଠି କମ୍ପ୍ୟୁଟର ଅଛି ନା, ସବୁଗୁଡ଼ା କିଏ ପାଇଗଲା ଅଛି। ସେ ଯଦି ନାଁ ନ ବାହାରିଲା, ସେଠି ସେ ଅଫିସର ସିଧା ପଚାରିବା କଥା, ସାଙ୍ଗେ ସାଙ୍ଗେ ଭିଡ଼ିଓ କନଫରେନ୍ସ କରୁଛ, କଲେକ୍ଟର ସାଙ୍ଗେ କଥା କହୁଛ, ସିଧା ତହସିଲଦାର କାହିଁ କଥା କହିବନି ଯେ ଅମକ ମିସ୍ ଶ୍ରୀମତୀ ଅମକ ଆସିଛନ୍ତି, ତାଙ୍କ ମିଳିନାହିଁ ଘର, ବିଜୁ ପକ୍କା ଘର କାହିଁକି ଆଜି ପର୍ଯ୍ୟନ୍ତ ଦେଇନା, 11 ମସିହାରୁ ହେଲାଣି ତା ନାଁ, ଆଜି 19 ହେଲାଣି, 18 ମାସ କାହିଁକି ନା?
ଆଚ୍ଛା, ବାରମ୍ବାର
ସେଇଠି ଯଦି ଆକ୍ସନ୍ ନେବେ ସେ କେତେ ଖୁସିରେ ପଳେଇବ। ଆପଣ ସାଙ୍ଗେ ସାଙ୍ଗେ ଘର ଦେଉଛନ୍ତି କି? କିନ୍ତୁ ସେଇଟା ହେଉଛି ଗଣତନ୍ତ୍ର। ଯେତେବେଳେ ଲୋକଙ୍କ କଥା ଶୁଣିବେ, ଆଉ ଶୁଣିବା ପାଇଁ ସମୟ ଆସିଯିବ, ଆପେ ଆପେ ଆସିଯିବ। ଯଦି ଶୁଣିବାକୁ ଚାହିଁବେ ଆପଣ, ଲୋକ ଜାଣିଲେନି ଶୁଣିବେ ମାନେ ଆପଣ କହିବେ ଆଜି ଆସିଥିବେ, ଯେମିତି ଆପଣ ପ୍ଲେନ୍ରେ ଗଲେ 1ରୁ 17 ଗୋଟେ ଲାଇନ୍ କର, 18ରୁ 19 ଗୋଟେ ଲାଇନ୍ କର, ସେମିତି କହିଦେବ ଯେ ଆଜି ମୁଁ ଅରୁ ଏତିକି ଶୁଣିବି, ସେ ଆସିବନି ଘରୁ। ଆପଣ ତ ଆପଣମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆରେ ଆସିଗଲାଣି ନା।
ନାଇଁ, ଠିକ ଅଛି। ଆପଣ ମତେ ଗୋଟେ କଥା କୁହନ୍ତୁ, ସଚିବଙ୍କର ବି କେମିତି ଆବଶ୍ୟକତା ମାନେ ଆନ୍ତରିକତା ହବା ଦରକାର? ଏଇଥିପାଇଁ ମୁଁ ପ୍ରଶ୍ନ ପଚାରୁଛି, କାରଣ ମୁଖ୍ୟମନ୍ତ୍ରୀ ବାରମ୍ବାର ଲୋକାଭିମୁଖୀ ହବା ପାଇଁ କହୁଛନ୍ତି। ଆପଣଙ୍କ ଏକ୍ସାମ୍ପଲ ଦଉଥିଲେ କିଛି ସମୟ ପୂର୍ବରୁ ଅକ୍ଷୟ ବାବୁ ଏବଂ କହିଲେ ଯେ ଆପଣଙ୍କ ପାଖକୁ ଲୋକ ପହଞ୍ଚି ପାରୁଥିଲେ।
ତାର ସବୁଠୁ ବଡ଼ କଥା ହେବ ଯଦି ସବୁ ସଚିବକୁ ସମାନ ଆଖିରେ ଦେଖନ୍ତେ ଚିଫ୍ ମିନିଷ୍ଟର, ଦେଖୁନାହାନ୍ତି, ମୋର ମତ ହେଉଛି ଦେଖୁନାହାନ୍ତି। ଯାହାକୁ ଜଣେ ଲୋକ କହିବ ଏଇ ଲୋକ ଭଲ, ସେ 10 ବର୍ଷ ଯଦି ସେ ସିଟ୍ ଅଛି, ଆଉ ଜଣେ 5-6 ବର୍ଷ 6 ମାସ ଯାଉଛି, ସେ କ'ଣ କାମ କରିବ?
କୋଉଠି ଅସୁବିଧାଟା କୋଉଠି ରହୁଛି?
ଅସୁବିଧା ହେଉଛି ଯେଉଁ ଚିଫ୍ ମିନିଷ୍ଟର ନାଁ ଦେଲେ ସେ ନାଁଟାକୁ କାମ କାର୍ଯ୍ୟ କରିବା ପାଇଁ ତ ତାଙ୍କର ଅନୁସରଣ କରିବା ଦରକାର, ତାଙ୍କ ଫଲୋଅପ୍ ଆକ୍ସନ୍ ଦରକାର ନା, ତାକୁ କରୁନାହାନ୍ତି, କହିଦେଉଛନ୍ତି ଖବରକାଗଜ ବାହାରିଗଲା ପରେ ଚୁପଚାପ। ଆପଣ 7 ତାରିଖ ପରେ ଯେଉଁ ହେବ 7 25 7 7 ତାରିଖ ସମୀକ୍ଷା ମନ୍ତ୍ରୀଙ୍କର କାହିଁ ତାର ଫଲୋଅପ୍ କାହିଁ? ଫଲୋଅପ୍ କିଏ କରିବେ ଜାଣିଛନ୍ତି? ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଅଫିସରମାନେ କରିବେ। ମନ୍ତ୍ରୀ ତ ରଖିବେନି, ମନ୍ତ୍ରୀଙ୍କ ଅଧୀନରେ ଯେଉଁ ଅଫିସର ଥିବେ, ମନ୍ତ୍ରୀଙ୍କ କାମ ହେଲା ତାକୁ ପଚାରିବେ, ତୁ ଦେଖା ଆଜି କ'ଣ ବୁଝିଲୁ, କିଏ ତୋତେ ଉତ୍ତର ଲାଗିନାହିଁ, ମୋତେ କହ କିଏ ଦେଇନି। ତୁମେ ଯଦି ତାର CCR ଲେଖିପାରୁଛ ତାକୁ ତ ଖରାପ ଲେଖିପାରିବ, ସେ ଡରିକି କାମ କରନ୍ତି। ଇଏ ସମସ୍ତେ ଗୋଟେ ଗୋଟେ ସଚିବକୁ ଏତେ କାମ ଦେଇଛନ୍ତି ଯେ ସେ ଯଦି ଆଜି କହିବି ସାହୁବାବୁଙ୍କ ପାଖରେ ସେ ଯାଇଛି, ସେ ମୁଁ ଖୋଜିବି କହିବି ସାହୁବାବୁଙ୍କ ପାଖରେ ଯାଇଛି, ସେ ତାଙ୍କ ପାଖକୁ ଗଲା କହିବେ ନା ସେ ଅନ୍ୟ ଅମକ ସାହୁଙ୍କ ପାଖରେ ଯାଇଛନ୍ତି। ଏମିତି ଗୁଡ଼ିଏ ପୋଷ୍ଟ ଦେଲେ ତ ଲୋକ ଧନ୍ୟ ଯାଉଛନ୍ତି। ପ୍ରଥମ କଥା ହେଉଛି ଅଫିସର ଯିଏ ହେଲା ସେ ଲୋକ ଯେତେବେଳେ ଆସିବ ତାକୁ ସେ ଡିସ୍ପୋଜ୍ କଲା ପରେ ବି ଯିବ, କହିଦେବ। ମନ୍ତ୍ରୀ କାହିଁକି ଅଟକ, ମନ୍ତ୍ରୀ ରାତିରେ ଆସିକି ହେଉଛନ୍ତି, ରାତିରେ କରୁଛନ୍ତି, ଦିନ ଯାକ ତ ଆସୁନାହାନ୍ତି। ଆପଣ ଯାଉନାହାନ୍ତି ସେକ୍ରେଟାରୀ ଦେଖିବେ, ସଞ୍ଜବେଳେ ବସିଯିବେ, ଆରମ୍ଭ କରିବେ, ବସିଯିବେ, ଗପିବା ଆରମ୍ଭ ହେଇଯିବ, ଚା ଖାଇବା ଆରମ୍ଭ ହେଇଯିବ, ଗପ ଆରମ୍ଭ ହେଇଯିବ, ଅଫିସରମାନେ ଘରକୁ ଯାଇପାରୁନଥିବେ, ଘର ବି ଧନ୍ଦାରେ ରହିବେ। ଆପଣ ସାମାଜିକ ଜୀବନଟା ଯଦି ତାର ଭଲ ନହେଲା ସେ ଅଫିସର ଭଲ ଅଫିସର ହେଇପାରିବନି। ଘରକୁ ଯଦି ତା ପିଲାମାନଙ୍କୁ ଦେଖିପାରି ନ ପାରିଲା ସେ କ'ଣ ଭଲ ଅଫିସର କେମିତି ହେବ? ସେଇଟା କେହି ଦେଖୁନାହାନ୍ତି। ଯେମିତି ଆମେ ପାଉଛେ ବିଜୁ ପକ୍କା ଘର ପାଇନି ବୋଲି ସେ ଆସିଛି, କାହିଁକି ପାଇଲାନି ତାକୁ ଡାକିକି ଯିଏ କଲା ବୁଝିଦେଲେ ଜାଣିଯିବ, ତାର ମୁହାଁମୁହିଁ ହେଇଗଲେ ସେ ଜାଣିଯିବ କାହିଁକି ପାଇନି। ତାପରେ ତାକୁ କୁହାଯିବ ତୁ ଏହା ତୋର ଅଭାବ ଅଛି କି ଡିଫେକ୍ଟ ଅଛି, ତୁ ତାକୁ ସମାଧାନ କର। ଆରଥରକୁ ମୁଁ ଏଇ ସୋମବାର ଦେଲି, ଆର ସୋମବାରକୁ ତୁ ନେଇକି ଆସିଯାଇଥିବୁ।
ନିଜକୁ ହିଁ ଗୋଟେ ସରଳ ବାଟ ବାହାର କରିବାକୁ ପଡିବ ଯଦି ଲୋକଙ୍କ ପାଇଁ ଆପଣ କାମ କରିବା ପାଇଁ ଚାହୁଁଛନ୍ତି ତାହେଲେ।
ନିଜକୁ ଅଫିସର ବ୍ୟକ୍ତିଗତ ଭାବେ ଦାୟୀ ହେବା ଦରକାର।
ଯୋଉ କଥା ଆଜ୍ଞା ସହଦେବ ବାବୁ କହୁଛନ୍ତି, ଆସନ୍ତୁ ଜାଣିବା ଅକ୍ଷୟ ବାବୁ ସହମତ ନା ନାହିଁ। ଆପଣ କ'ଣ କହିବେ, ଯୋଉ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ଯୋଉ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଯୋଉ କାର୍ଯ୍ୟଶୈଳୀ ବର୍ତ୍ତମାନ ରହିଛି ସଚିବାଳୟ ଭିତରେ, ସେଟା ଠିକ ଠାକ ଚାଲିଛି ନା କିଛିଟା ପରିବର୍ତ୍ତନର ଆବଶ୍ୟକତା ରହିଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସଚିବାଳୟରେ ମୁଖ୍ୟ କିଏ ହେଲେ? ସଚିବାଳୟରେ ଆପଣ ମନ୍ତ୍ରୀମାନେ ଆସିଲେ, ତାପରେ ଯେ ପ୍ରକୃତରେ ଯିଏ କାମ କରିଛନ୍ତି ସେମାନେ ହେଲେ ସଚିବ, ଯେଉଁମାନେ IAS ମାନେ। ତାଙ୍କର ସୋମବାର ଦିନ ଗୋଟେ ଗ୍ରିଭାନ୍ସ
OS ବି ହେଲେଣି, ଜଣେ ଆଡ଼ିସନାଲ ସେକ୍ରେଟାରୀ ଗଲେଣି OS ବି।
ଆଜ୍ଞା, ତ ଯେଉଁମାନେ ଅଛନ୍ତି ସଚିବମାନେ, ତାଙ୍କର ମାନେ ସୋମବାର ଦିନ ତାଙ୍କର ଗୋଟେ ଗ୍ରିଭାନ୍ସ ଡେ ଥାଏ। ସେ ଉପରବେଳା ସେମାନେ ଗ୍ରିଭାନ୍ସ ଶୁଣନ୍ତି ସାଧାରଣ ଲୋକଙ୍କର। ସେ ସମୟଟା ଉଦ୍ଦିଷ୍ଟ ହେଉଛି ସେ ସାଧାରଣ ଲୋକଙ୍କର ଯାହା ସୁବିଧା ଅସୁବିଧା ଶୁଣିବେ। ଆପଣ ଯଦି ଯାଇକରି ଗୋଟେ ଜାଗାରେ ଦେଖିବେ ସେ କେମିତି ଫଙ୍କସନ୍ କରୁଛନ୍ତି, ଆପଣ ଯଦି ଦେଖିବେ କେଉଁମାନେ ତାଙ୍କୁ ଭେଟିବା ପାଇଁ ଆସୁଛନ୍ତି, ଯେଉଁମାନେ ପ୍ରିଭିଲେଜଡ, ଯେଉଁମାନେ ପଶିପାରିବେ, ଯାଇପାରିବେ, ଯେଉଁମାନଙ୍କ ତାଙ୍କର କିଛି ଗୋଟେ ବ୍ୟବସାୟିକ ରିଲେସନ୍ ଅଛି କି କ'ଣ ଅଛି, ସେଇମାନେ ଅଗ୍ରାଧିକାର ପାଉଛନ୍ତି। ଆପଣ ଦେଖିବେନି ଯେ ସାଧାରଣ ଲୋକ କିଏ ଗୋଟେ ବ୍ୟାଗ୍, ଜରି ବ୍ୟାଗ୍ ଧରିକି ଆସିଥିବ। ପ୍ରକୃତ ଗ୍ରିଭାନ୍ସ ସେ ବ୍ୟାଗ୍ରେ ଯାହାର ଥିବ, ଗ୍ରିଭାନ୍ସର କାଗଜପତ୍ର ଥିବ, ସେ ଲୋକ ପଶି ପାରିବ ନାହିଁ କି ସେ ତାର ସମସ୍ୟାକୁ ସେ ଶୁଣେଇ ପାରିବ ନାହିଁ।
ମାନେ ସଚିବ ଜଣେ ସେତେବେଳେ ଶୁଣିବେ ଯେତେବେଳେ ଗୋଟେ ଲୋକର ଡାକ ତାଙ୍କ କାନରେ ପଡ଼ିବ, ସେତିକି ଦୂର ପହଞ୍ଚିବାଟା କଷ୍ଟକର।
ହଁ,
ସେଇଟା ହେଉଛି କଷ୍ଟକର। ସେଇ ଲୋକ ମୁଁ କହିଲି, ଯେଉଁମାନେ ତାଙ୍କର ସୁବିଧା ଅଛି, ଆକ୍ସେସ୍ ଅଛି,
ସିଏ ତାର ପ୍ରଥମ
ହୁଁ
ସେମାନେ ଯାଇକରି ସେକ୍ରେଟାରୀ ଭିତରକୁ ଯାଇପାରିବେ। ସୋମବାର ଦିନ ଯାଇକରି ସେ ତାଙ୍କର ପାଖରେ ବସିବେ। ତିନି ଚାରି ଜଣଙ୍କୁ ଡାକି ସାରିଲା ପରେ ସେ ଗୋଟେ ଗ୍ରିଭାନ୍ସ ଡେ ସରିଗଲା ଆମେ କହିପାରିବା, ତାପରେ ଆଉ ଦେଖିବେ ନାହିଁ।
ହୁଁ
ସାର୍ ଯେମିତି କହୁଥିଲେ, ଯଦି ତାଙ୍କର ଯିଏ ରହିଲେ ଇମିଡ଼ିଏଟ୍ ବସ୍ ରହିଲେ ଅପ୍ ଟୁ ଆପଣଙ୍କର ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ, ଯଦି ତାଙ୍କୁ ପଚରା ଯାଆନ୍ତା କେତେ କମନ ଲୋକଙ୍କୁ ଆପଣ ଆଜି ଭେଟିଛନ୍ତି, କ'ଣ ସମସ୍ୟା ଆପଣ ସମାଧାନ କରିଛନ୍ତି, ଚିଫ୍ ସେକ୍ରେଟାରୀ କିମ୍ବା ଚିଫ୍ ମିନିଷ୍ଟର ତାଙ୍କର ଯଦି ଗୋଟେ ନିଅନ୍ତେ, ଆପଣ କହିବା କଥା ରିଭ୍ୟୁ ନିଅନ୍ତେ, ତାହେଲେ ଆମେ ଜାଣିପାରନ୍ତେ ପ୍ରକୃତରେ।
ହୁଁ ଆଚ୍ଛା, ଅଧିକାରୀ ମାନେ ଜନପ୍ରତିନିଧି ମାନଙ୍କ ପାଇଁ ଯୋଉ ବ୍ୟବସ୍ଥା ରହିଛି ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ, ସେଟା ନିୟମିତ ଭାବରେ ହେଉଛି? ଆପଣଙ୍କର ଅଭିଜ୍ଞତା କଣ କହୁଛି?
ମୋ ଅଭିଜ୍ଞତା ମାନେ ସେୟା କହୁଛି ଯେ ଆପଣ ଯଦି ସୋମବାର ଦିନ ଆପଣଙ୍କ ପ୍ରତିନିଧିକି ନେଇକି ଦେଖନ୍ତୁ, ପ୍ରତି ସୋମବାର ଗ୍ରିଭାନ୍ସ ଡେ ହେଉଛି ଅଫିସର୍ସ ମାନଙ୍କର, ଉପରବେଳା ସେମାନେ ଶୁଣିବା କଥା। ଆପଣ ଯାଇ ଦେଖିବେ କେଉଁମାନେ ଯାଉଛନ୍ତି। ଆପଣ ଯଦି ଦେଖିବେ, ସାମ୍ପୁଲ ନେବେ, 10 ଜଣ ଭେଟିଛନ୍ତି, ତା ଦେହରୁ 9 ଜଣ ଥିବେ ପ୍ରିଭିଲେଜଡ, ମାନେ ଯେଉଁମାନଙ୍କର ସୁବିଧା ସୁଯୋଗ ପ୍ରତିପତ୍ତିଶାଳୀ ଲୋକ, ସେଇମାନେ ହିଁ ଭେଟି ପାରୁଥିବେ, ତାଙ୍କର ଗ୍ରିଭାନ୍ସ ନେଇଥିବେ। ତାଙ୍କର ଗ୍ରିଭାନ୍ସଟା ହେଉଛି କ'ଣ? ତାଙ୍କର କୋଉଠି ଗୋଟେ ଆପଣଙ୍କର ବିଲ୍ ପାସ୍ ହେଇପାରୁନଥିବ, ତାଙ୍କର କୋଉଠି ଗୋଟେ ଅନୁଗ୍ରହ ଅନୁଚିତ, ମାନେ ତାଙ୍କୁ ଗୋଟେ ଦେଖାଯିବ ତାଙ୍କ ଅନୁଗ୍ରହ ଅନୁକମ୍ପା ଗୋଟେ ଦେଖେଇ ନାହାନ୍ତି ବା ଦେଖେଇବାର ଆବଶ୍ୟକତା ଅଛି, ଏଇଭଳିଆ ଗ୍ରିଭାନ୍ସ ଭିତରେ ସୀମିତ ହେଇ ରହୁଛି।
ଅନୁକମ୍ପା ଦେଖେଇ ନାହାନ୍ତି। ଦେଖ,
ଯେମିତି ସାର୍ କହୁଥିଲେ, ଯେମିତି କାହାର ଗୋଟେ କିଏ ଇନ୍ଦିରା ଆବାସ ପାଇପାରୁନାହିଁ କି କୌଣସି ଗାଁରେ ଗୋଟେ ରାସ୍ତାଘାଟ ନାହିଁ, କୌଣସି ଗାଁକୁ ବିଜୁଳି ନାହିଁ, ଗୋଟେ କିଛି ଲୋକ ଚାହୁଁଛନ୍ତି ଭେଟିବା ପାଇଁ ବା ଜଣେ ବ୍ୟକ୍ତି ଭେଟିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତି ବା ସେ କମ୍ୟୁନିଟିର ମାନେ ଭେଟିବା ଚାନ୍ସେସ୍ ବହୁତ କମ୍। ତ ତାର ଗୋଟେ ସମାଧାନର ବାଟ ହେଉଛି ଯେ ଚିଫ୍ ସେକ୍ରେଟାରୀ ଯଦି ମାନେ ନିୟମିତ ଭାବରେ ତାଙ୍କୁ ଟେଣ୍ଟର ହୁକ୍ସରେ ରଖନ୍ତେ ଅଫିସର୍ସ ମାନଙ୍କୁ, ଯେ ଆପଣ ଆଜି କୋଉ ଭଳି ଲୋକଙ୍କୁ ଭେଟିଲେ, କୋଉ ସ୍ତରର ଲୋକଙ୍କୁ ଭେଟିଲେ, କ'ଣ ଗ୍ରିଭାନ୍ସ ଥିଲା, ତାର ଯଦି ସାମ୍ପଲ ସର୍ଭେ କରାଯାଆନ୍ତା, ତ ସେଥିରୁ ଗୋଟେ ଜଣାପଡ଼ନ୍ତା ଯେ କୋଉ ଭଳି ଲୋକ ଆସୁଛନ୍ତି, ସଚିବଙ୍କୁ ଭେଟୁଛନ୍ତି, କୋଉ ନେଚରରେ ଗ୍ରିଭାନ୍ସେସ୍ ଉପସ୍ଥାପିତ କରାଯାଉଛି ଓ ମାନେ what is the approach of the officers ମାନେ ଟୁ ଆଡ୍ରେସ୍ those issues, ଏଟା ଜଣାପଡ଼ନ୍ତା। ତାହେଲେ ଆମେ କହିପାରିବା ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଆକ୍ଟିଭ ଗଭର୍ଣ୍ଣମେଣ୍ଟ, ସକ୍ରିୟତାର ସହିତ କାମ କରୁଛି, ସହୃଦୟତାର ସହିତ କାମ କରୁଛି। ତାହେଲେ ଆମେ କହିପାରିବା ସେତିକିବେଳେ ସରକାର ଲୋକାଭିମୁଖୀ ଚରିତ୍ର, ଚିନ୍ତା, ଚେତନା ନେଇ କାମ କରୁଛି।
ସଦେବ ବାବୁ, ଯୋଉ ନିୟମ ଅଛି ସେଇଟା କାର୍ଯ୍ୟକାରୀ ହଉଛି କି? ଯଦି ହଉନାହିଁ, ତାହେଲେ ନାମ ପରିବର୍ତ୍ତନ ଦ୍ୱାରା ବିକାଶର ଧାରା ବଢିବାଟା ସ୍ୱାଭାବିକ ହେଇପାରିବ କି? ଏଇଥିପାଇଁ ପ୍ରଶ୍ନ, ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଯେତେବେଳେ ସମୟରେ ପରିବର୍ତ୍ତନ ହେଲା, 10:30 ବଦଳରେ 10ଟାରେ ଯିବାକୁ ଲୋକଙ୍କୁ କୁହାଗଲା ସରକାରୀ ଅଫିସକୁ। ଆମେ ସେଇଠୁ ହିଁ ତାଜା ଚିତ୍ର ଦେଖେଇଥିଲୁ। ତା ପରଦିନ କିଏ ଘଣ୍ଟାଏ ଡେରିରେ ଆସୁଛି ତ କିଏ ପୁଣି 10ଟାରେ ବି ଆସୁଛି, କିନ୍ତୁ ମ୍ୟାକ୍ସିମମ୍ ଲୋକ ନିୟମର ଉଲ୍ଲଂଘନ କରିଥିଲେ।
ଏହାର କାରଣ ହେଉଛି ନିଜର ଚରିତ୍ର। ଆମେ ଆମ ନିଜ ଚରିତ୍ରକୁ ସଂଶୋଧନ କରୁନୁ। ଇଏ ଆମେ ଡରୁନୁ କାହାକୁ, ଗୋଟେ ଭୟ ନାହିଁ, ଭଗବାନଙ୍କ ଭୟ ନାହିଁ କି ଲୋକଙ୍କ ଭୟ ନାହିଁ। ଦ୍ୱିତୀୟ କଥା ହେଉଛି ଆମକୁ କାମ ଦିଆହେଇଛି, ଆମେ ଆଉ ଜଣଙ୍କୁ ଦେବାକୁ ବ୍ୟସ୍ତ, ପାସ୍ କରିଦେଉଛୁ ବକ୍ସକୁ। ଯେମିତି ଏ ଯେଉଁ ଆଡ଼ଭାନ୍ସ ଦେବାକୁ ଆସୁଛନ୍ତି, ଆଉ ଜଣେ ତା ନାଁ ଲେଖିବ, କଲେକ୍ଟରକୁ ଦେଖା କରିଯିବେ, ଆଉ ଜଣେ ଟିପୁଥିବ, ସଚିବ ଦେଖା କରିଯିବେ, ଆଉ ଜଣେ ଟିପୁଥିବ। ଯେ କେଉଁ ଲୋକଟା ଟିପିଲାନି ଏ ସଚିବ ପଚାରନ୍ତି। ମୁଁ RDC ହିସାବରେ ମୁଁ କହୁଛି, ଗୋଟିଏ ମୋର ଜଣେ ସାଙ୍ଗ ମୋତେ ଦେଖା କରି ଆସିଲା। ଇଏ ବାବୁ କ'ଣ କରିଛି, ଯିଏ ଆଗେ ଆସିବ ତା ନାଁ ଗୋଟେ କାଠିରେ ପୋତିଦେବ ଗୋଡ଼ା ପରେ ଗୋଟେ, ତା ନାଁଟା ମୁଁ ସବୁ ସରିଗଲା ତଥାପି ରଖା ହେଉନି। ମୁଁ ବାହାରକୁ ଗଲି, ସରିଗଲା, ବାହାରକୁ ଗଲି, ଏଇ ତୁ ବସିଛ, କହିଲା ମୋତେ ସେ ଛାଡ଼ୁନି, କହୁଛି ତୋ ନାଁ ଆସିନି। ମୁଁ କାହିଁକି ଛାଡ଼ୁନି? ନା 2 ଟଙ୍କା ମୋତେ ମାଗିଲା, ମୁଁ 2 ଟଙ୍କା ଦେଲିନି। ମୁଁ କହିଲି ସାଙ୍ଗ ମୋତେ ଡାକିବ, ତେଣୁ ମୁଁ ଯିଏ ଆସିବ ପରେ ମୋ ଉପରେ ଥିବ ସେ ଆଗେ ଆପଣ।
ତା ଜାଗାରେ ଆପଣ ସେତେବେଳେ କଣ କଲେ?
ମୁଁ ତା ପରଠୁ ସେ ଚୌକିଦାରକୁ ବଦଳେଇଲି, ମୋର ଯେ ଗେଟ୍କୁ ବଦଳେଇଲି। ମୋର ଯିଏ ମୋ ତଳସ୍ତନ ଅଧସ୍ତନ କର୍ମଚାରୀମାନେ ମୋତେ ବଦନାମ କରିଦେଉଛନ୍ତି ନା, ତାକୁ ଯେ ଜଗିବାନି ଆଉ ତା ଆମେ କେମିତି ଅନ୍ୟମାନଙ୍କୁ ଜଗିବା? ଆମେ ଯଦି ଆମ ତଳେ ଯିଏ ଅଛି ସେ ଯଦି ପଇସା ଖାଇବାରେ ଲାଗିଛି, ଲହୁଡ଼ି ଗଣିକି ବି ସେ ଯଦି ପଇସା ନେଇପାରୁଛି, ଆମେ କି ରଜା ହେବା?
ଆଚ୍ଛା, ଏଇଟା ଜ୍ଞାତସାରରେ ହୁଏ ନା ଅଜ୍ଞାତରେ ବି ବହୁତ ଲୋକଙ୍କର ହେଇଯାଏ?
ନାଇଁ, ଏଇଟା ମଝିରେ ମଝିରେ ଚେକ୍ କରିବା କଥା ହେବ।
ହୁଁ
ଲୋକ ଖରାପ ଦିଗରେ ଯିବା ପାଇଁ ବହୁତ ଲୋକ ସହଜ ଉପାୟ, ପଇସା ଆଦାୟ କରିବାକୁ ସୁବିଧା ମିଳିଗଲା, ସେ ଚାହୁଁଛି ପଇସା ଯଦି ଅଛି ଏ ପାଣି ଖାଇ ଦେବୁନୁ, ଗୋଟେ ଚା ଦେବୁନୁ, ଏମିତି ମାଗିଦେବେ, ପଇସା ମାଗିବେନି।
ହୁଁ
ସେଇଠୁ ଆରମ୍ଭ ପଇସା ତାକୁ ଦେଖିବା କଥା। ମୁଁ ଯାହା ଆଜି ଯେତେ ଜଣ ଆସିଥିଲେ ସମସ୍ତେ ମୋତେ ଦେଖା କଲେ କି ନାହିଁ, କିଏ ଫେରିଲା ମୋତେ ଦେଖା। ତ ଇଏ ତ ଆଜିକାଲି ତ ବେଶୀ ସୁବିଧା ହେଇଗଲାଣି, ଆଗ ଆମ ସମୟରେ ତ ନଥିଲା। ଏବେ ସିଜିଡ଼ି ଜାଣିବ କିଏ ଆସିଲା, କେତେ ଜଣ ଫେରିଗଲେ, ସବୁ ଜାଣିହେବ।
ହୁଁ
ତାକୁ କାହିଁକି ଚାକିରି ରଖୁଛ?
ଯିଏ ବଦମାସ ହେଉଛି ତାଙ୍କୁ ସବୁ ୱିଡ୍ ଆଉଟ୍ କର।
ଠିକ ଅଛି, ଆମେ ଆହୁରି ଟେକ୍ନିକାଲି ଆଡଭାନ୍ସ ହେବାର ଆବଶ୍ୟକତା ରହିଛି ଏବଂ ଲୋକଙ୍କ ପାଇଁ ଯୋଉ ନାରାଟା ଦିଆଯାଉଛି।
ତା ଟିକେ ଆଡ଼ଭାନ୍ସ ହେଇଛୁ, କାମରେ ଲଗାଉନୁ ଆଡ଼ଭାନ୍ସ।
ଠିକ ଅଛି, ଆଡଭାନ୍ସ ସେତେବେଳେ ହବ ଯେତେବେଳେ କାମରେ ଲଗେଇବା। ଅକ୍ଷୟ ବାବୁ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଠିକ ଅଛି, ସଚିବାଳୟର ନାମ ପରିବର୍ତ୍ତନ କରାଗଲା, ଯଦି ତାକୁ ଗୋଟେ ମାପକାଠି ହିସାବରେ ଆମେ ନଉଛେ ବି, ତାହେଲେ ଜିଲ୍ଲା ଗୁଡ଼ିକରେ କ'ଣ ଯୋଉଠି ଯୋଜନା ହଉଛି, ତା ଦେହରେ ଯୋଉଠି ଇମ୍ପ୍ଲିମେଣ୍ଟ ହଉଛି, ତୃଣମୂଳ ସ୍ତର ପାଇଁ କିଛି ହବା ଦରକାର।
ନାଇଁ, ସେମିତି ତ କରିବେ ଯଦି ସରକାର, ସେ ତାଙ୍କର ଯେକୌଣସି ସମୟରେ ସେ ଜିଲ୍ଲାପାଳଙ୍କର କାଲି
ନାଇଁ, ଠିକ ଅଛି, ଆମେ ନାଇଁ, ମନ୍ତ୍ରୀଙ୍କ କଥା ଆମେ ଦେଖୁଛେ, ସଚିବଙ୍କ କଥା ଆମେ ଦେଖୁଛେ, ଯୋଉମାନେ କାମ କରୁଛନ୍ତି, କଲେକ୍ଟର ହଉ ବା ଅନ୍ୟ ଯୋଉମାନେ ଅଧିକାରୀମାନେ କାମ କରୁଛନ୍ତି, ତାଙ୍କ ପାଇଁ ବି କିଛିଟା ହବା ଦରକାର ବ୍ୟବସ୍ଥା।
କମ୍ବଳ ଯାକ ବାହାର ପଳେଇବ,
ସଂସ୍କାର କଥା ଆମେ ଯେତେବେଳେ ଆଲୋଚନା କରୁଛେ।
ନାଇଁ, ସବୁ କିଛି ଅଛି। ଯଦି ସେଗୁଡ଼ାକ ଟ୍ରୁ ସ୍ପିରିଟରେ କାର୍ଯ୍ୟ କରାଯାନ୍ତା, ଲୋକମାନଙ୍କ ପାଇଁ ଯେଉଁ ସେବା ଉଦ୍ଦିଷ୍ଟ ଅଛି ସେମାନେ ପାଇପାରନ୍ତେ। କେଉଁଠି ସିଷ୍ଟମ ଫେଲୁଅର ହେଉଛି, କେଉଁଠି ସିଷ୍ଟମଟା ଫଙ୍କସନ୍ କରୁନି, କାର୍ଯ୍ୟ କରୁନି, କେଉଁ ଅଫିସର୍ସ ମାନେ ସେଥିପାଇଁ ତାଙ୍କର ଲାପସେସ୍ ରହିଛି ବା ଲାକ୍ସିଟି ରହୁଛି, ତାଙ୍କର ଦୁର୍ବଳତା ରହୁଛି, ତାଙ୍କର ଯେତିକି କାର୍ଯ୍ୟ କରିବା କଥା କରୁନାହାନ୍ତି, ସେଇଟା ଯଦି ନିୟମିତ ସମୀକ୍ଷା ହୁଅନ୍ତା, ତାଙ୍କ ଉପରେ ଯଦି ସେ ଆକାଉଣ୍ଟେବିଲିଟି ଫିକ୍ସ କରାଯାନ୍ତା, ତାହେଲେ ସବୁକିଛି ଚାଲନ୍ତା। ସେ ନାମ ପରିବର୍ତ୍ତନ ହଉ ବା ନ ହଉ, ସବୁକିଛି ଏଭ୍ରିଥିଙ୍ଗ ମାନେ ଆପଣଙ୍କର ଯେଉଁଗୁଡ଼ା ଲ ବୁକ୍ରେ ସବୁକିଛି ଅଛି, ଷ୍ଟାଚୁଟରୀ ବୁକ୍ରେ ସବୁକିଛି ଅଛି।
ନହେଲେ ବି କାମ
ତ କଲେକ୍ଟର ତାଙ୍କ କାର୍ଯ୍ୟ ଠିକ୍ କରୁଛନ୍ତି କି ନାହିଁ, ବିଡ଼ିଓ ତାଙ୍କର କାର୍ଯ୍ୟ ଠିକ୍ କରୁଛନ୍ତି ନାହିଁ, ଗ୍ରାମ ପଞ୍ଚାୟତରେ ଯେଉଁ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଅଛି ସିଏ କାର୍ଯ୍ୟ କରୁନାହିଁ, ତଳ ସ୍ତରରୁ ସବୁ ଆପଣ ଦେଖିବେ ସିଷ୍ଟମ୍ ଅଛି। ସିଷ୍ଟମ୍ର ଯଦି ଫଙ୍କସନ୍ ନ କଲା ତଳୁ ଉପର ପର୍ଯ୍ୟନ୍ତ ଆପଣ କାହାକୁ ବ୍ଲେମ୍ କରିବେ? ଯେତେ ନାଁ ପରିବର୍ତ୍ତନ କରିକି ଆପଣଙ୍କର ଗ୍ରାମ ସେବକ ନାଁ ଦିଆଯାଇଛି, ଗ୍ରାମ ସେବକ ଯଦି ଗ୍ରାମ ସେବକ ନ ହେଇକରି ଗାଁ ଶୋଷକ ହେବ, ପ୍ରତିଟି ସ୍କିମ୍ରୁ ସେ ପଇସା ଖାଇବ, ତାହେଲେ ଗ୍ରାମ ସେବକ
ଗାଁରେ ରହୁନି
ହଁ,
ମାନେ ନାଁ ଦିଆଯାଇ ତାର କିଛି ଯଥାର୍ଥତା ନାହିଁ।
ନିହାତି ଗୋଟେ ସୁପରଭିଜନର ଏଠି ନିହାତି ଭାବରେ ଆବଶ୍ୟକତା ରହିଛି। ତା ସହିତ ଠିକ ଅଛି, ସହଦେବ ବାବୁ, ଶେଷ ଉତ୍ତର ଆପଣଙ୍କ ଠାରୁ।
ଏନଫୋର୍ସ।
ସକାରାତ୍ମକ ଦିଗରେ ମୁଁ ଆଲୋଚନା ସାରିବା ପାଇଁ ଚାହୁଁଛି। ଏଇଥିପାଇଁ ନବୀନ ବାରମ୍ବାର କହିଛନ୍ତି ଯେ 5 ଥର ସରକାର ଗଠନ ଏଇଥିପାଇଁ ସମ୍ଭବ ହେଇଛି କାରଣ ଲୋକ ବିଶ୍ୱାସ ଦେଇଛନ୍ତି, ସେଇ ବିଶ୍ୱାସକୁ ଆଧାର କରିକି ସେମାନେ ଲୋକାଭିମୁଖୀ ହେବା ପାଇଁ ଚେଷ୍ଟା କରୁଥିବା ନାରା ଦଉଛନ୍ତି।
ଆମେ ନିଜେ, ମୋର ମତ ହେଉଛି ନିଜ ନିଜେ ନିଜେ ଉଦାହରଣ ଦେବା କଥା।
ଠିକ ଅଛି, ଠିକ ଅଛି ନା, ଠିକ ଅଛି, ନାମରେ ପରିବର୍ତ୍ତନ ଠିକ ଅଛି, ଠିକ ଅଛି, ଠିକ ଅଛି, ନାମରେ ପରିବର୍ତ୍ତନ ବର୍ତ୍ତମାନ କରାଗଲା, ସେଇ ଲୋକ ସେବାକୁ ନେଇକରି ଗୋଟେ ଭିଜନ ସରକାର ଆଗକୁ ଦେଖେଇ ପାରନ୍ତି କି?
ଯଦି ମନ୍ତ୍ରୀ ଦେଖା କରିପାରିବେନି ଚିଫ୍ ମିନିଷ୍ଟରଙ୍କୁ,
ଏଟା ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ ହବ ଆପଣଙ୍କୁ ଲାଗୁଛି?
ଦେଖିବା ଉଚିତ ବୋଲି ମୋ ମତ। ତାଙ୍କର ବି ମତ ଥିବ ଯେ ଚିଫ୍ ମିନିଷ୍ଟର ଯେଉଁ ନାଁ ବଦଳେ ତାଙ୍କ ମତ ସେୟା ଥିବ, କିନ୍ତୁ କିଛି ଦିନ ପରେ ଯେମିତି ଏମର୍ଜେନ୍ସି ହୁଏ ଭଲ କରିବା ପାଇଁ, ତାପରେ ପୁଣି ସେଇ ଲେଟ୍ ଚାଲେ। ସେ ସବୁ ଦିନେ ଅଧେ ପାଇଁ ସବୁ ହୁଏ, ତାପରେ ପୁଣି ସେଇ କଥା ଆସିଯିବ।
ଠିକ ଅଛି, ୟଙ୍ଗ ଡାଇନାମିକ ଲୋକ ବର୍ତ୍ତମାନ ଆସୁଛନ୍ତି, ଲୋକଙ୍କର ସେବା କରିବା ପାଇଁ ଆଗେଇ ଆସୁଛନ୍ତି। ଆପଣଙ୍କୁ ଲାଗୁଛି ଏଥର ମନ୍ତ୍ର ସହିତ ତାଙ୍କର କାମ ବି କାମ ଦବ? ଶେଷ ଉତ୍ତର ସଂକ୍ଷେପରେ।
ନାଇଁ, ଦେଖନ୍ତୁ, ସମୟ ପରିବର୍ତ୍ତନ ହେଉଛି। ନୂଆ ପିଢ଼ିର ଯେଉଁ ଅଫିସର୍ସ ମାନେ ଆସୁଛନ୍ତି, ସେମାନେ ଆଜି ନୂଆ ଅଛନ୍ତି, କାଲିକି ପୁରୁଣା ହେବେ। ବର୍ତ୍ତମାନ ନୂଆ ପିଢ଼ିର ଯେଉଁ ଆସୁଛନ୍ତି ଅଫିସର ମାନେ, ଯେଉଁ ସ୍ପିରିଟ୍ ନେଇକି ଆସୁଛନ୍ତି, ସେ ସ୍ପିରିଟଟାକୁ ଯଦି ଅଲ୍ ଥ୍ରୁ ସେମାନେ କଣ୍ଟିନ୍ୟୁ କରିବେ ଚିଫ୍ ସେକ୍ରେଟାରୀ ହେବା ପର୍ଯ୍ୟନ୍ତ, ଆପଣ ପଲିଟିକାଲ ଲୋକ ଚାହାନ୍ତୁ ନ ଚାହାନ୍ତୁ, ସେମାନେ ଲୋକଙ୍କୁ ସେବା ଯୋଗାଇ ଦେଇପାରିବେ। ଯେଉଁ ଆଉ ଯଥାର୍ଥରେ ଯେଉଁ ନାମକରଣ କରାଯାଇଛି, ସେତିକି ବେଳେ ଆମେ ଅନୁଭବ କରିବା ଲୋକସେବା ଭବନ ଯେଉଁ ହେଇଛି, ଏଇ ଯେଉଁ ସଚିବମାନେ ଅଛନ୍ତି ସେଇ ଆଡ଼ ସେଇ ଦୃଷ୍ଟି ନେଇକି ସେମାନେ କାର୍ଯ୍ୟ କରୁଛନ୍ତି।
ଠିକ ଅଛି, ଗୋଟିଏ ଲାଇନ କହିବା ପାଇଁ ଚାହିଁବି ଯେ ଲୋକସେବା ଭବନ ଲୋକଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କରୁ ଏବଂ ଲୋକ ଫାଇଦା ପାଆନ୍ତୁ, ଏଇ ଆଶା ଆମେ ବି ରଖିବା। ଏଇଥି ସହିତ ଆଜି ଆମର କାର୍ଯ୍ୟକ୍ରମ ଶେଷ କରୁଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଥିଲେ ସହଦେବ ସାହୁ ଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ଅକ୍ଷୟ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।